ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶବ୍ଯାପୀ ବ୍ଯାଙ୍କ୍ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ ଜିଲ୍ଲା ସ୍ତରୀୟ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମୁଖ୍ୟ ଟର୍ଚ୍ଚ ବିୟରର Bank Union Bank of India ଏବଂ ସହଯୋଗ କରିଥିଲେ ଲିଡ୍ ବ୍ୟାଙ୍କ ଢେଙ୍କାନାଳ। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ୟୁନିୟନ ବ୍ୟାଙ୍କ ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ ଅବନୀକାନ୍ତ ସାହୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ନାବାର୍ଡ DDM Prashant Kumar Das, lead district manager Sanoj Kumar Singh, bank Dhenkanal ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେବେଡ଼ିଆ, ମିଶନ ଶକ୍ତି DPC Monalisa Bhanja ପ୍ରମୁଖ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରୁଣ କୁମାର ବିଶ୍ୱାଳ, ପିପି ପୃଷ୍ଟି ଏବଂ ସୁବ୍ରତ କୁମାର ପ୍ରଧାନ। ମଞ୍ଚ ସଞ୍ଚାଳନ ଓ ସଂଯୋଜନା କରିଥିଲେ ନଗମା ପ୍ରିୟଦର୍ଶିନୀ। ଗ୍ରାହକମାନେ କିଭଳି ସଚେତନ ହୋଇପାରିବେ ଓ କୌଣସି ପ୍ରକାର ବ୍ୟାଙ୍କ ସେବାରେ ଅସୁବିଧା ହେଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ କରିପାରିବେ, ସେ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ବିଭିନ୍ନ ବ୍ୟାଙ୍କର ଶତାଧିକ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।